ଉପନିର୍ବାଚନ ପାଇଁ କମ୍ପୁଛି ବିଜେପୁର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରପାଲିର ବଡ଼ଗାଁ ହେଲିପ୍ୟାଡ୍ରେ ଅବତରଣ ପରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ବିଜେପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରହିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ବର୍ତ୍ତମାନ କଣ ସ୍ଥିତି?
ଦେଖନ୍ତୁ, ଆପଣ ସ୍ପଷ୍ଟ ଭିଜୁଆଲ ଦେଖିପାରୁଥିବେ ଯେ ଏବେ ଜଷ୍ଟ ଆସିକି ପହଞ୍ଚିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସିଧାସଳଖ ହେଲିକପ୍ଟର ଆସିକି ପହଞ୍ଚିଛନ୍ତି। ବରପାଲିରେ ବିଜୁ ଜନତା ଦଳ ପକ୍ଷରୁ ଯୋଉ ବିଶାଳ ଯୋଉ ସମାବେଶର ଯୋଉ ଆୟୋଜନ କରାଯାଇଥିଲା, ବିଶାଳ ସଭାର ଯୋଉ ଆୟୋଜନ କରାଯାଇଥିଲା, ସେ ସଭା ସ୍ଥଳରେ ସିଧାସଳଖ ଓହ୍ଲେଇଛନ୍ତି ହେଲିପ୍ୟାଡରେ ଏବଂ ଏବେ ମଞ୍ଚ ଉପରକୁ ଚଢିବା ପାଇଁ ଯାଉଛନ୍ତି। ଏବଂ ତା ପୂର୍ବରୁ ତମାମ ନେତା ତାଙ୍କ ଦଳର ଯୋଉମାନେ ଏଠି ପ୍ରାୟ 15 ଦିନରୁ ଅଧିକ ସମୟ ଧରିକି ଏଠି ଏକ ପ୍ରକାର କ୍ୟାମ୍ପ ପକେଇ ରହିଛନ୍ତି, ତା ପୂର୍ବରୁ ସେମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଦଳୀୟ ନେତା, ମନ୍ତ୍ରୀ ସମସ୍ତେ ଲାଗିଛନ୍ତି ଯେ କିଭଳି ଭାବରେ ଏଇ ସଭାକୁ ସକ୍ସେସ କରିବେ। ସେଇଥିପାଇଁ ଯେହେତୁ ଏବେ ନିର୍ବାଚନ ପ୍ରଚାର ମାତ୍ର ଆଉ 3 ଦିନ ରହିଲା, ତେଣୁ ଏଇ 3 ଦିନ ଭିତରେ ଭୋଟରଙ୍କ ପାଖକୁ ଯିବାକୁ ପଡିବ ଏବଂ ଯେହେତୁ ନବୀନ
ନିହାତି ରୂପେ ସୁକାନ୍ତ, ଆମେ ସେ ଭିଜୁଆଲ ଠିକ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରୁନାହୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଭାସ୍ଥଳର ଭିଜୁଆଲ, କିନ୍ତୁ ଯେଉଁ ଦୃଶ୍ୟ ବର୍ତ୍ତମାନ ଆସୁଥିଲା ଆମ ସାମ୍ନାକୁ, ଆପଣ ଯେଭଳି କହୁଥିଲେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଗୋଟେ ସମାବେଶ ହୋଇଛି, ମହାସମାବେଶ, ସେଠି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ ଏବଂ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ। ବର୍ତ୍ତମାନ ଏ ସଭାସ୍ଥଳର ଦୃଶ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସୁଛନ୍ତି ମଞ୍ଚ ଉପରକୁ। ବ୍ୟାପକ ଆୟୋଜନ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାଙ୍କ ଗାଡ଼ି ବର୍ତ୍ତମାନ ସଭାସ୍ଥଳ ନିକଟକୁ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ହଲାଇ ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ରହିଛି। ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡିର ଅନ୍ୟ କେଉଁମାନେ ରହିଛନ୍ତି?
ଦେଖନ୍ତୁ, ବିଜେଡିର ତମାମ ବଡ ନେତା, ପାଖାପାଖି 50ରୁ ଅଧିକ ଏମଏଲଏ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ବିଜେପୁର ଉପନିର୍ବାଚନକୁ ବିଜେଡି ସିରିୟସଲି ନେଇଛି, ଏଇଥିପାଇଁ ଯେହେତୁ କୁହାଯାଉଛି ଏଇ ନିର୍ବାଚନର ଫଳାଫଳ ଏକ ପ୍ରକାର ଲିଟମସ୍ ଟେଷ୍ଟ ହେବାକୁ ଯାଉଛି 2019 ସାଧାରଣ ନିର୍ବାଚନ ପୂର୍ବରୁ, ସେଥିପାଇଁ କୌଣସି ପ୍ରକାର ଭୁଲ କରିବାକୁ ଦେବାକୁ ଚାହୁଁନାହିଁ ବିଜେଡି। ତେଣୁ ଏଇ ଉପନିର୍ବାଚନରେ ଯିଏ ଜିତିବ ତାହା ନିଶ୍ଚିତ ଭାବରେ କିଛି ମାତ୍ରାରେ ତ କୁହାଯାଇପାରିବ ଯୋଉ 2019 ସାଧାରଣ ନିର୍ବାଚନ ଉପରେ ତାର ଇମ୍ପାକ୍ଟ ରହିବ। ତ ସେ ଦୃଷ୍ଟିରୁ ଏଟାକୁ ବହୁତ ସିରିୟସଲି ନେଇଛି ବିଜେଡି। ଏବଂ ଯେହେତୁ ନବୀନ ରହୁଛନ୍ତି ବିଜେଡିର ଟ୍ରମ୍ପ କାର୍ଡ ଅଛନ୍ତି ଏବଂ ଯେହେତୁ ଆଉ ମାତ୍ର 3 ଦିନ ଅଛି କ୍ୟାମ୍ପେନ୍ ର ଲାଷ୍ଟ ଡେଟ୍, ତ ସେଇଥିପାଇଁ ଆଜି ନବୀନଙ୍କ ଏଇ ଯୋଉ ପ୍ରଥମ ବୈଠକ, ସେ ବୈଠକ ଯୋଉ ପ୍ରଥମ ସଭା ହଉଛି ଏଠି ବରପାଲିରେ, ସେ ସଭାକୁ ଯଥାସମ୍ଭବ ଚେଷ୍ଟା କରିଛି ଦଳ ଯେ ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଭାବରେ କର୍ମୀ, ନେତା ଏବଂ ଭୋଟର, ସାଧାରଣ ଲୋକ ଆସିକି ଯୋଗ ଦେବା ପାଇଁ। ଓ ନବୀନ ଆସିକି ପହଞ୍ଚିଛନ୍ତି। ବୋଧହୁଏ ଚିରାଚରିତ ଭାବେ ନିଶ୍ଚିତ ଭାବରେ ନବୀନଙ୍କ ବିକାଶର କଥା କହିବେ, କିନ୍ତୁ ବିଜେପୁରରେ ସିଏ ବିରୋଧୀଙ୍କ ଉପରେ କଣ ଯୋଉ ଟିପ୍ପଣୀ ରଖୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଦ୍ୱିତୀୟ କଥା ହଉଛି, ଯେହେତୁ ସେ ଆଜି ଏଠି ରାତ୍ରି ରହଣି କରିବେ, ତେଣୁ ସେକେଣ୍ଡ ହାଫରେ ଲଞ୍ଚ ପରେ ମଧ୍ୟ 2ଟି ରୋଡ ଶୋ କାର୍ଯ୍ୟକ୍ରମ ରଖାଯାଇଛି। ଆସନ୍ତା କାଲି ମଧ୍ୟ 3ଟି କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ବିଜୟ ଏଠି ଯଥାସମ୍ଭବ ଚେଷ୍ଟା କରୁଛି ଯେ ନବୀନଙ୍କୁ ଏଇ ନିର୍ବାଚନ ଯୋଉ କ୍ୟାମ୍ପେନ୍ ଅଛି ଯଥାସମ୍ଭବ ୟୁଜ କରିବା ପାଇଁ, କାରଣ ଯେହେତୁ ନବୀନ ହିଁ ତାଙ୍କ ଦଳର ଚେହେରା ଅଛନ୍ତି ଏବଂ ତାଙ୍କ ଚେହେରାରେ ହିଁ ବିଜେଡି ଗତ 4 ଥର ଧରିକି ନିର୍ବାଚନ ଜିତି ଆସୁଛି। ତେଣୁ ଏଇ ଉପନିର୍ବାଚନରେ ମଧ୍ୟ ସେମାନେ ସେହାକୁ ରେପ୍ଲିକେଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ବିଜୁ ଜନତା ଦଳ ଯୋଉ ସିରିୟସଲି ଲାଗିଛି ଏଇଥିପାଇଁ ଯେ କୌଣସି ପ୍ରକାର ଭୁଲ ବାର୍ତ୍ତା ନଯାଉ ଏଇ ନିର୍ବାଚନର ଫଳାଫଳରେ, ତ ସେଥିପାଇଁ ସେମାନେ ସମସ୍ତେ ସିରିୟସଲି ଲାଗିଛନ୍ତି। ଏବଂ ନବୀନ କିଛି ସମୟ ଭିତରେ ହିଁ ତାଙ୍କ ଦଳର ନେତା, କର୍ମୀ ଏବଂ ଯୋଉ ସାଧାରଣ ଜନତା ଅଛନ୍ତି ଏଠି ବିଜେପୁର ନିର୍ବାଚନ ମଣ୍ଡଳୀର, ସେମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଦଳ ଚେଷ୍ଟା କରୁଛି କିଭଳି ଭାବରେ ଏଥିରୁ ଯୋଉ ଅଧିକରୁ ଅଧିକ ଫାଇଦା ନେଇପାରିବ ଏବଂ ନବୀନଙ୍କର ଯୋଉ ଅପିଲର ସିଧାସଳଖ ରିଫ୍ଲେକ୍ସନ କିଭଳି ଭାବରେ ଭୋଟରେ ପରିଣତ ହବ।
ସେ ନେଇକି ବିଜୁ ଜନତା ଦଳ ଯଥାସମ୍ଭବ ପ୍ରୟାସ କରୁଛି।
ନିହାତି ରୂପେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବରପାଲିରୁ। ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ରହିଛନ୍ତି। କିଛି ସମୟ ତଳେ ସେ ବରପାଲିରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ମଞ୍ଚ ଉପରେ ଅନ୍ୟ ନେତୃବୃନ୍ଦଙ୍କ ସହିତ ରହିଛନ୍ତି। ବରଗଡ଼ର ଯେଉଁମାନେ ଟାଣୁଆ ନେତାମାନେ ରହିଲେ, ବରଗଡ଼ର ଯେଉଁମାନେ ଛାମୁଆ ନେତାମାନେ ରହିଲେ, ତାଙ୍କ ସହିତ ବର୍ତ୍ତମାନ ମଞ୍ଚାସୀନ ରହିଛନ୍ତି ଏବଂ ଅନ୍ୟ ରାଜ୍ୟର ଅନ୍ୟ ସ୍ଥାନର ଯେଉଁ ବିଧାୟକ ରହିଲେ, ବରିଷ୍ଠ ମନ୍ତ୍ରୀମାନେ ରହିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ରୀତା ସାହୁଙ୍କୁ ଜିତେଇବା ପାଇଁ। ଏବଂ ଯେଭଳି ଭାବେ ବିଜେଡି ତାର ପ୍ରଚାର ମଇଦାନକୁ ଜୋରଦାର କରିଛି, ପ୍ରଚାରକୁ ଜୋରଦାର କରିଛି, ସେପଟେ ମଧ୍ୟ ବିଜେପିର ପ୍ରଚାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପହଞ୍ଚି ସାରିଛନ୍ତି ଏବଂ କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜୋରଦାର କରୁଛି। ଉପନିର୍ବାଚନକୁ ନେଇକି ବର୍ତ୍ତମାନ ଯେଭଳି ଭାବେ ଉତ୍ସୁକତା ଦେଖାଯାଇଛି ଏବଂ ଇଏ ଉପନିର୍ବାଚନକୁ ନେଇକି ଯେଭଳି ଭାବେ କଥା କୁହାଯାଉଛି, ଉପନିର୍ବାଚନ ହିଁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ଏସିଡ୍ ଟେଷ୍ଟ ରୂପେ ଗଣାଯାଉଛି ଏହାକୁ। ଓଡ଼ିଶାରେ ଆଗାମୀ ଯେଉଁ ନିର୍ବାଚନ ଆସିବ, ରାଜନୈତିକ ସ୍ଥିତି କ'ଣ ରହିବ, କିଭଳି ଭାବେ ଆଗାମୀ ନିର୍ବାଚନରେ ସବୁକିଛି ଠିକଠାକ ହେବ, ସେଥିପାଇଁ ସମସ୍ତେ ଲାଗିଛନ୍ତି ଯେ ବର୍ତ୍ତମାନ ଏ ନିର୍ବାଚନରୁ, ଏ ଉପନିର୍ବାଚନରୁ ଭୋଟରଙ୍କ ମୁଡ୍ ଜାଣିସାରିବା ପରେ ଏକଥା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଓଡ଼ିଶା ଭୋଟରଙ୍କର ମୁଡ୍ ବର୍ତ୍ତମାନ କ'ଣ ରହିଛି। କିନ୍ତୁ ଯେଭଳି ଆଲୋଚନା ହେଉଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିବା ପରେ ନିର୍ବାଚନ ପ୍ରଚାର କରିବା ପାଇଁ ବିଜେପୁରରେ, ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସୁକାନ୍ତ ରାଉତରାୟ ମୋର ସହଯୋଗୀ ମଧ୍ୟ ରହିଛନ୍ତି। ଲଗାତାର ଭାବେ ଆମେ ଏ ଖବର ଉପରେ ନଜର ରଖିଛୁ। ଲଗାତାର ଭାବେ ଯେବେଠାରୁ ବିଜେପୁର ଉପନିର୍ବାଚନର ତାରିଖ ଘୋଷଣା ହୋଇସାରିଛି, ସେବେଠାରୁ ଆମେ ପ୍ରତିଟି ମୁହୂର୍ତ୍ତର ଟିକିନିକି ଖବର ଆପଣଙ୍କ ସାମ୍ନାରେ ଆଣି ରଖୁଛୁ ଏବଂ ପ୍ରତିଟି ମୁହୂର୍ତ୍ତର ଟିକିନିକି କଥା ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯେଭଳି ଭାବେ ପ୍ରଚାର ମଇଦାନ ସରଗରମ ରହିଛି, ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି ବିଜେପୁର ବରପାଲିରୁ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ ରୀତା ସାହୁଙ୍କ ପାଇଁ, ନିଜ ଦଳର ପ୍ରାର୍ଥୀଙ୍କ ପାଇଁ, ଏବଂ ସେପଟେ ମଧ୍ୟ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ସ୍ମୃତି ଇରାନୀ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ କଂଗ୍ରେସ ମଧ୍ୟ ନିଜ ଦଳର ବରିଷ୍ଠ ନେତାମାନଙ୍କୁ ଧରି ପ୍ରଚାରକୁ ଜୋରଦାର କରିଛି।
ଡେଭରି ଆଡ଼େ ବଇଛନ୍ ଶ୍ରୀଯୁକ୍ତ ଗୌରହରି ମିଶ୍ର, ତାକୁ ସମସ୍ତେ ଜାଣିଛନ୍ ଏଇ ଜାଗାରେ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମର ପାର୍ଟି ତରଫରୁ। ଏବଂ ତାଙ୍କର ସାଙ୍ଗେ ବି ଅଛନ୍ ଆମର ଗୌରହରି ମିଶ୍ର, ହଉଛନ୍ ବିଜେପିର କୃଷକ ମୋର୍ଚ୍ଚାର ରାଜ୍ୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଟପ୍ ପୋଜିସନରେ ଥିଲେ, ସେ ବର୍ତ୍ତମାନ ଆମର ପାର୍ଟିରେ ଯୋଗ ଦେବେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛେଁ, ତାଙ୍କୁ ସେ ଗ୍ରହଣ କରିବେ। ତାଙ୍କର ସାଙ୍ଗେ ଅଛନ୍ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ଯିଏକି ବିଜେପୁର ବ୍ଲକର ବିଜେପିର ପୂର୍ବତନ ସଭାପତି ଥିଲେ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ତାଙ୍କୁ ଅନୁରୋଧ କରୁଛେଁ ସେ ସାମ୍ନାକେ ଆସୁନ୍। ତାଙ୍କର ସାଙ୍ଗେ ଅଛନ୍ ଶ୍ରୀଯୁକ୍ତ ମନୋଜ ମେହେର, ପୂର୍ବତନ ବ୍ଲକ ସଭାପତି ବିଜେପୁରର, ତାଙ୍କୁ ଅନୁରୋଧ।